ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ତେବେ ଏହି ଆନୁକୂଲ୍ୟରେ ଯଦି କହିବା, ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବଜରଙ୍ଗ କ୍ଲବ ଗୋପବନ୍ଧୁ ଟାଉନ ହଲ୍ଠାରେ ଆରମ୍ଭ କରିଛି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପରୀକ୍ଷା ଶିବିର। ଯଦି କହିବା, ଆଜି ସକାଳୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ତେବେ ଆମ ସହିତ ଅଛନ୍ତି ଜଣେ ଅନୁଷ୍ଠାନର ସଦସ୍ୟ ଅଛନ୍ତି ଏବଂ ତାଙ୍କଠୁ ପଚାରିବା ଯେ ଆଜିର ଦିନକୁ ସେ କାହିଁକି ନେଲେ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରିବି ଏବଂ କାହିଁକି ଆଜି ଏଇ ଦିନକୁ ଆପଣ ଚୁଜ୍ କଲେ ଯେ ଗୋଟେ ଏମିତି ଗୋଟେ କାର୍ଯ୍ୟକ୍ରମ ଏଠି କରିବା ପାଇଁ?
ଆଜ୍ଞା, ଆପଣ ତ ଆଜି ପୁରା ପ୍ରଥମରୁ କହିସାରିଛନ୍ତି ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏବଂ ଏହି ଦିନଠୁ ଅଧିକ କୌଣସି ଦିନ ନାହିଁ ଯେଉଁଦିନ କି ଆମେ ଏହାକୁ ସେଲିବ୍ରେଟ୍ କରିପାରିବା, କୌଣସି ଗୋଟିଏ ନୂଆ ଆମର କରିପାରିବା, ଏହିଭଳି ଭାବରେ ଶିବିର, ସ୍ୱାସ୍ଥ୍ୟ ଶିବିର କରିପାରିବା। ଏବଂ ଆଜିର ଦିନରେ ଆମେ ଜାଣିଛେ 1944 ମସିହାରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତିଆରି ହୋଇଥିଲା ଏବଂ ଆମର ଏହା ଦ୍ୱିତୀୟ ଥର ପାଇଁ ଆମେ ଏହା କରିପାରୁଛୁ। ପ୍ରଥମ ଥର ଆମର ବହୁତ ଭଲ ରେସ୍ପନ୍ସ ଆସିଥିଲା, ସେଥିପାଇଁ ଆମକୁ ଭଲ୍ୟୁଣ୍ଟାରୀ ଭାବରେ ଆପୋଲୋ ହସ୍ପିଟାଲ ଆପ୍ରୋଚ୍ କରିଥିଲେ ଏବଂ ଆମେମାନେ ଏଥିପାଇଁ ଉତ୍ସାହିତ ଭାବରେ ଏ ଜିନିଷଟିକୁ କରୁଛୁ ଏବଂ ଢେଙ୍କାନାଳରେ ଭଲ ରେସ୍ପନ୍ସ ବି ମଧ୍ୟ ଅଛି।
ତ ଯଦି କହିବା, ସକାଳୁ ଆରମ୍ଭ ହୋଇ ପାଖାପାଖି 150ରୁ ଅଧିକ ଲୋକ ଆସି ତାଙ୍କର ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିସାରିଲେଣି। ତେବେ ଆଉ ଜଣେ ଅଛନ୍ତି ସଦସ୍ୟ, ତାଙ୍କୁ ମଧ୍ୟ ପଚାରିବୁ ଯେ ତ କ'ଣ କହିବେ, ଆଜି କେମିତି ସକାଳୁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇଥିଲା ଏବଂ କେଉଁ କେଉଁ କେମିତି କ'ଣ ବିଭାଗ ନେଇକି କାମ କରୁଛି?
ଆଜି ସକାଳ 10ଟାରୁ ଆମର ଆରମ୍ଭ ହେଇଛି, ସନ୍ଧ୍ୟା 5ଟା ଯାଏଁ ଚାଲିବ ଏଇ କ୍ୟାମ୍ପ। ଆମର ୟା ପୂର୍ବ ଥର ବି ସେମିତି ହେଇଥିଲା। ତ ଆମର
କିଏ କିଏ ଆଜି ଥିଲେ ସକାଳୁ?
ଆଜି ଆମର ଜିଲ୍ଲାପାଳ ଆଉ ଢେଙ୍କାନାଳ CDM madam ଆସିଥିଲେ ଆମ ମୁଖ୍ୟ ଅତିଥି ଭାବରେ।
ତ ଯଦି କହିବା, ଯିଏ ଆମର ରହିଛନ୍ତି ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଆଜି ସକାଳେ ଆସିଥିଲେ ଏବଂ ତାଙ୍କ ପରେ ପରେ ଢେଙ୍କାନାଳର ମୁଖ୍ୟ ଚିକିତ୍ସା ଅଧିକାରିଣୀ ଯିଏ ରହିଛନ୍ତି ସୁଜାତା ମିଶ୍ର ମ୍ୟାଡ଼ାମ୍, ସିଏ ମଧ୍ୟ ଆସିଥିଲେ। ନିହାତି ଭାବରେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଅନୁଷ୍ଠାନଟି ଚାଲିଛି ଏବଂ ଆଜିର ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିରରେ ସମସ୍ତ ଲୋକ ଆସୁଛନ୍ତି, ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତ ଆଉ ଜଣେ ମଧ୍ୟ ସଦସ୍ୟ ଅଛନ୍ତି ବଜରଙ୍ଗ କ୍ଲବର। ତ କ'ଣ କହିବେ, ଆଜି କେଉଁ କେଉଁ ବିଭାଗ ଉପରେ ସ୍ୱତନ୍ତ୍ର ପରୀକ୍ଷା କରାଯାଉଛି?
ଆମର ଆଜି ପ୍ରାୟତଃ ସବୁ ବିଭାଗ ପାଇଁ ଚେଷ୍ଟା କରାଯାଇଛି, ଯେମିତିକି ଆପଣଙ୍କର ଅଙ୍କୋଲୋଜିକୁ ଆମକୁ ପ୍ରଥମ ଥର ପାଇଁ ଢେଙ୍କାନାଳକୁ ଅଣାହେଇଛି। ତା ସହିତ ଆପଣଙ୍କର ଅର୍ଥୋପେଡ଼ିକ୍, ମେଡ଼ିସିନ ଡିପାର୍ଟମେଣ୍ଟ, ଆପଣଙ୍କର ରେଡ଼ିଓଲୋଜି, ସବୁ ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ଅଣାହେଇଛି ଏବଂ ବହୁ ସଂଖ୍ୟାରେ ଲୋକ ବି ଯୋଗ ଦେଇଛନ୍ତି।
ତ କେଉଁ ଅନୁଷ୍ଠାନ ସହିତ ମିଳିତ ଆନୁକୂଲ୍ୟ ରହିଛି?
ଆମର ଏଇଟା ହେଉଛି ଆପୋଲୋ ମେଡ଼ିକାଲ ଭୁବନେଶ୍ୱର ସହିତ ଏହାର ମିଳିତ ଭାବରେ ଆମେ ଏଟାକୁ ଆୟୋଜନ କରିଛୁ।
ତେବେ ମୋ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ, ଯେଉଁ ଲୋକ ଆସୁଛନ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ, ତାଙ୍କର କୋଭିଡ଼ କଟକଣା ଭିତରେ ଯେହେତୁ ଏ କ୍ୟାମ୍ପଟି ଚାଲିଛି, ତ କୋଭିଡ଼ କଟକଣା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଦି କହିବା, ସମସ୍ତଙ୍କର RT-PCR test କରାଯାଉଛି ଏବଂ ତା ସହିତ ପ୍ରପର ସାନିଟାଇଜେସନ୍ ହେଉଛି ଏବଂ ସମସ୍ତଙ୍କୁ ମାସ୍କ ମଧ୍ୟ ଦିଆଯାଉଛି। ସମସ୍ତେ ମାସ୍କ ପିନ୍ଧି ଆସୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ଯଦି କହିବା, ନିହାତି ଭାବରେ ଏଇ ଯେଉଁ ସୁବିଧା ଉଠାଉଛନ୍ତି ବଜରଙ୍ଗ କ୍ଲବ ତରଫରୁ ହୋଇଥିବା ସ୍ୱାସ୍ଥ୍ୟ ସେବାର। ତ ଆଉ ଜଣେ ଅଛନ୍ତି ଯିଏ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଆସିଥିଲେ। କ'ଣ କହିବେ ଆପଣ, ଆଜି କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା କଲେ ଆଉ ବଜରଙ୍ଗ କ୍ଲବରେ କାମକୁ କେମିତି କ'ଣ କହିବେ?
ହଁ, ଏଇଟା ଗୋଟେ ବଜରଙ୍ଗ କ୍ଲବ ତରଫରୁ ଗୋଟେ ଭଲ ଗୋଟେ ପଦକ୍ଷେପ, ଯେଉଁଥିରେ କି ଗରିବ ଶ୍ରେଣୀର ଲୋକମାନେ ଆସିକରି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁଛନ୍ତି। ଆଉ ଯେଉଁ ଡାକ୍ତରମାନେ ବି ଆସିଛନ୍ତି, ସେମାନେ ଭଲ ଭାବରେ ଟ୍ରିଟମେଣ୍ଟ କରୁଛନ୍ତି। ଯାହା ବି ଅସୁବିଧା ସେମାନେ ଭଲ ଭାବରେ ବୁଝି ତାର ଔଷଧ ବା କେମିତି କ'ଣ ଟ୍ରିଟମେଣ୍ଟ ହେବ ତାରି ବିଷୟରେ ଡିଟେଲ୍ ବି ଭଲ ଭାବରେ ବତେଇ ପାରୁଛନ୍ତି।
ଆଉ ଆସିଥିଲେ ପୂର୍ବେ, ଆପଣଙ୍କୁ ଡକ୍ଟର କ'ଣ ପ୍ରେସକ୍ରାଇବ୍ କଲେ?
ମୁଁ ଆସିଥିଲି ମୋର ସେ ମେଡ଼ିସିନ ଉପରେ ଦେଖେଇବାକୁ, ସେ ବି ମୋତେ ଭଲ ଗୋଟେ ପରାମର୍ଶ ଦେଇଛନ୍ତି, ଆଉ ଯେଉଁଟାକି ମୁଁ ଏଟାକୁ ଭଲ ଭାବରେ ଗ୍ରହଣ କଲି। ଆଉ ଏତିକି କହିଛି।
ତ ଯଦି କହିବା, କରୋନା କଟକଣା ଭିତରେ ସମସ୍ତେ ଆସୁଛନ୍ତି ମଧ୍ୟ। ଆଉ ଜଣେ ଭଉଣୀ ଆମ ସହିତ ଅଛନ୍ତି। ତ କ'ଣ କହିବେ, ଆପଣ ଆଜି ଆସିଥିଲେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ, କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ସେବା?
ଆମେ ବଜରଙ୍ଗ କ୍ଲବକୁ ଦେଖେଇବାକୁ ଆସିଥିଲୁ। ଏଇଠୁ ସବୁ ଭଲ ଭଲ ଡକ୍ଟର ଆସିଥିଲେ, ତାଙ୍କୁ ଦେଖେଇଲୁ ଆଉ ଭଲ ଲାଗିଲା, ଖୁସି ଲାଗିଲା।
ତ ନିହାତି ଭାବରେ କହିପାରିବା, ବଜରଙ୍ଗ କ୍ଲବର ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ସମସ୍ତେ ଯଦି କହିବା ପ୍ରଶଂସା କରିଛନ୍ତି ଏବଂ ତାଙ୍କର ଏଇ ଯେଉଁ ସାଧୁ ଉଦ୍ୟମକୁ ସମସ୍ତେ ସାଧୁବାଦ ଦେବା ସହିତ ଏବଂ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଗୋପବନ୍ଧୁ ଟାଉନ ହଲ୍ରୁ ବିଜ୍ଞାନ ମହାନ୍ତି, ମୋଢେଙ୍କାନାଳ।